ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି ଏକ ବିନା ମନ୍ତ୍ରରେ ତନ୍ତ୍ରକ୍ରିୟା କହିବି, ଯାହାକୁ କି ଆପଣମାନେ କଲେ ଆପଣମାନଙ୍କର ଯେଉଁ ଶତ୍ରୁ ସବୁ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ବିନା ଦୋଷରେ ହଇରାଣ ହରକତ କରନ୍ତି, ଆପଣମାନଙ୍କର ନିମ୍ନଗାମୀର ଅବସ୍ଥା ଦେଖିବା ପାଇଁ ଖୁସି ହୁଅନ୍ତି, ସେମାନଙ୍କୁ ଆପଣ ଅତି ସହଜରେ ଲକ୍ଷ୍ମୀ ଶୂନ୍ୟ କରିପାରିବେ ଏବଂ ସେମାନଙ୍କୁ ଭିକାରୀ କାଙ୍ଗାଳ ରୂପରେ ଆପଣ ପାଇପାରିବେ। ଏବଂ ତା'ର ଠିକ୍ ଏକ ଓଲଟ ତନ୍ତ୍ରକ୍ରିୟା ରହୁଛି, ଯାହାର ପ୍ରୟୋଗ ଫଳରେ କି ଆପଣ ନିଜର ଆର୍ଥିକ ସ୍ଥିତିରେ ଅନେକ ସୁଧାର ଆଣିପାରିବେ। ଆପଣଙ୍କ ପାଖକୁ ଅର୍ଥ ଗମନାଗମର ବାଟ ପ୍ରଚୁର ପରିମାଣରେ ଖୋଲିଯିବ। ତେଣୁକରି ଏହି ବିନା ମନ୍ତ୍ରରେ ଏହି ବୃକ୍ଷ ମାଧ୍ୟମରେ କିଭଳି ଆପଣ ଏହି ଦୁଇଟି ଯାକର ପ୍ରକ୍ରିୟା ଠିକ୍ ରୂପରେ କରିପାରିବେ, ସେ ସମସ୍ତ ବିଷୟ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସେଇ ପୁରୁଣା ପାଠର ଆଲୋଚନା, ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବଂ ଟକ୍ ଟେକ୍ନୋଲାଇନ୍, ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ଏଇଭଳି ଦୁଇ ଗୋଟି ନାଁରେ ଆମର ଦୁଇଟି ହିନ୍ଦୀ ଚ୍ୟାନେଲ୍ ଏବେ ସକ୍ରିୟ ଅଛି। ସେଠି ଆମେ ପ୍ରତ୍ୟହ ଆପଣମାନଙ୍କର ଜ୍ଞାନ ବଢ଼ାଇବା ପାଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରୁଛୁ। ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରୁ ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ଯାଇ ସେଠି ଆପଣ ସବସ୍କ୍ରାଇବ୍ କରି ନିଅନ୍ତୁ। ସେ ସବୁର ଭିଡ଼ିଓ ଆପଣ ଦେଖନ୍ତୁ। ଆପଣଙ୍କୁ କିଭଳି ଲାଗୁଛି ସେ ଚ୍ୟାନେଲରେ ଆପଣ ମୂଲ୍ୟବାନ କମେଣ୍ଟ ଦିଅନ୍ତୁ। ସାଙ୍ଗସାଥିମାନଙ୍କୁ କୁହନ୍ତୁ, ସେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରି ଆମକୁ ବିପୁଳ ମାତ୍ରାରେ ଉତ୍ସାହ ପ୍ରଦାନ କରିବେ। ତେବେ ଆସନ୍ତୁ, ଏଥର ନଜର ପକାଇବା ଆମେ କିଭଳି ଏହି ବୃକ୍ଷ ମାଧ୍ୟମରେ ଶତ୍ରୁର ସର୍ବନାଶ କରିବା ସଙ୍ଗେ ସଙ୍ଗେ ଆମେ ନିଜର ବ୍ୟକ୍ତିଗତ ଉନ୍ନତି କରିପାରିବା। ଏ ଯେଉଁ ଗଛ ଆପଣ ଚିତ୍ର ମାଧ୍ୟମରେ ଦେଖୁଛନ୍ତି, ଏଇଟି ହେଉଛି ଆପଣଙ୍କର ଜାଣିପାରୁଥିବେ ଅଶ୍ୱତ୍ଥ ବୃକ୍ଷ। ଏଇ ଅଶ୍ୱତ୍ଥ ବୃକ୍ଷ ମାଧ୍ୟମରେ ଆପଣ ଏ ତନ୍ତ୍ରକ୍ରିୟାଟିକୁ କରିପାରିବେ। ତେବେ ସେଥିପାଇଁ ଆପଣଙ୍କୁ ଅଶ୍ୱତ୍ଥ ଗଛର ଚେର ଖଣ୍ଡିଏ ଦରକାର ହେବ। ତେବେ ଆପଣ ଏ ଚେରଟିକୁ ଦିନବେଳା ସଂଗ୍ରହ କରିବେ ନାହିଁ, ରାତି ବେଳା ହିଁ ସଂଗ୍ରହ କରିବେ। ଆପଣମାନେ ଜାଣିଥିବେ, ଯେଉଁମାନେ ସୁଧୀ ଦର୍ଶକ ଅଛନ୍ତି, ଜ୍ଞାନୀ ଗୁଣୀମାନେ ଏଠି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ, ଏହି ଅଶ୍ୱତ୍ଥ ବୃକ୍ଷରେ ଦିନବେଳା ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ବାସସ୍ଥାନ ହୋଇଥାଏ ଏବଂ ରାତ୍ରିବେଳା ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସେତେବେଳେ ଅଲକ୍ଷ୍ମୀଙ୍କର ବାସସ୍ଥାନ ହୋଇଥାଏ। ତେଣୁ ଏ ଅଶ୍ୱତ୍ଥ ବୃକ୍ଷ ଏକ ବିରଳ ବୃକ୍ଷ, ଯେଉଁଠିକି ମା ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ ଏ ଦୁହେଁ ବାସ କରନ୍ତି ସମୟ ଅନୁସାରେ। ତେଣୁକରି ଯେତେବେଳେ ଆପଣ ଏ ତନ୍ତ୍ରକ୍ରିୟାଟିକୁ କରୁଛନ୍ତି ଶତ୍ରୁର ସର୍ବନାଶ କରି ତାକୁ ଲକ୍ଷ୍ମୀ ଶୂନ୍ୟ କରିବା ପାଇଁ, ତେଣୁକରି ଆପଣ ଏହାର ଚେରକୁ ରାତ୍ରିବେଳା ହିଁ ସଂଗ୍ରହ କରିବେ। ତେବେ ଆକୁ ଶନିବାର ଦିନ ରାତିରେ କରିବାକୁ ପଡ଼ିବ ତା'ର ଚେରକୁ ସଂଗ୍ରହ ଏବଂ ସେଇ ଶନିବାର ଦିନ ସକାଳୁ ଆପଣ ଏଇ ଅଶ୍ୱତ୍ଥ ବୃକ୍ଷକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ, ସେ ଉପରେ ମୁଁ ଆଗରୁ ଏ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏଇ ଭିଡ଼ିଓରେ ମଧ୍ୟ ତା'ର ଡେସ୍କ୍ରିପସନ୍ରେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଦେଇଛି। ଯଦି ଆପଣଙ୍କୁ ବୃକ୍ଷ ନିମନ୍ତ୍ରଣ ଜଣା ନାହିଁ, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରୁ ସେ ନିମନ୍ତ୍ରଣ ଭିଡ଼ିଓର ଲିଙ୍କକୁ କ୍ଲିକ୍ କରି ଆପଣ ଯାଇ ସେଠୁ ସମସ୍ତ ନିମନ୍ତ୍ରଣର ନିୟମାବଳୀ ଶିଖି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏହି ତନ୍ତ୍ରକ୍ରିୟାରେ ଅଗ୍ରସର ହେବାକୁ ସାହାଯ୍ୟ କରିବ। ତେବେ ଆପଣ ସେଠୁ ଚେର ଖଣ୍ଡିଏ ସଂଗ୍ରହ କରିସାରିଲା ପରେ ତାପରେ କ'ଣ କରିବେ, ପରବର୍ତ୍ତୀ ନିୟମ ଶୁଣି ନିଅନ୍ତୁ। ଆପଣ ଶନିବାର ଦିନ ରାତିରେ ବୃକ୍ଷ ନିମନ୍ତ୍ରଣ ପରେ ଚେର ଖଣ୍ଡିଏ ଅଶ୍ୱତ୍ଥ ଗଛର ପଶ୍ଚିମ ପଟରୁ ହିଁ ସଂଗ୍ରହ କରିବେ, ପୂର୍ବ ପଟରୁ ନୁହେଁ। ପଶ୍ଚିମ ପଟରୁ ଚେର ଖଣ୍ଡିଏ ସଂଗ୍ରହ କରିସାରିଲା ପରେ ସେହି ଚେରକୁ ଆପଣ ସାଙ୍ଗରେ ନେଇକି ଆସିବେ ଏବଂ ତା ସହ କୁକୁରର କିଛି ମଳ ସଂଗ୍ରହ କରିବେ। କୁକୁରର ମଳ ସହ ଏ ଚେରକୁ ନେଇକରି ଶତ୍ରୁର ବାଡ଼ି ପଟେ ପଶ୍ଚିମ ଭାଗରେ ଗୋପନ ହିସାବରେ ତାକୁ ମାଟି ତଳେ ପୋତିବାକୁ ପଡ଼ିବ, ଯେଭଳି ଆପଣଙ୍କର ଏ କ୍ରିୟାକୁ କେହି ନ ଦେଖନ୍ତି। ଆପଣ ଗୁପ୍ତ ଭାବରେ ଚେରକୁ ସଂଗ୍ରହ କରିଥିବେ, ଗୁପ୍ତ ଭାବରେ କୁକୁରର ମଳକୁ ବି ସଂଗ୍ରହ କରିବେ ଏବଂ ଗୁପ୍ତ ଭାବରେ ବି ଅଶ୍ୱତ୍ଥ ଗଛକୁ ନିମନ୍ତ୍ରଣ ଦେବେ। ଏ ସମସ୍ତଙ୍କ କ୍ରିୟା ଗୋପନ ଅଟେ। ତେଣୁକରି ଆପଣଙ୍କୁ ଏଭଳି ଗୋଟିଏ ଅଶ୍ୱତ୍ଥ ଗଛ ବାଛିବାକୁ ପଡ଼ିବ, ଯିଏକି ଟିକେ ଲୋକଲୋଚନଙ୍କର ଆଢ଼ୁଆଳରେ ଥିବ। ସେଇଭଳି ଗଛଟିକୁ ଆପଣ ବାଛିବେ। ତେବେ ଗଛଟି ଆପଣଙ୍କର ପୂଜା ପାଉଥିବା ଦରକାର, ଏଇଭଳି ଗଛ ଗୋଟିଏ ନେବେ। ତେଣୁକରି ସେଇଭଳି ଏକାନ୍ତ ସ୍ଥାନରେ ଥିବା ଅଶ୍ୱତ୍ଥ ଗଛକୁ ଏଇଭଳି ନିମନ୍ତ୍ରଣ କରି ତା'ର ପଶ୍ଚିମ ପଟରୁ ଚେର ଖଣ୍ଡେ ସଂଗ୍ରହ କରି ତାକୁ କୁକୁର ମଳ ସହ ମିଶାଇ ଆପଣ ନେଇକରି ଶତ୍ରୁର ବାଡ଼ି ଭାଗର ପଶ୍ଚିମ ପଟରେ ଆକୁ ଗୁପ୍ତ ଭାବରେ ପୋତିବାକୁ ପଡ଼ିବ। ପୋତି ସାରିଲା ପରେ ଆପଣ ଲକ୍ଷ୍ୟ କରିବେ ଯେ କିଛି ଦିନ ମଧ୍ୟରେ ତା'ର ସର୍ବନାଶର ପ୍ରକ୍ରିୟା ଆରମ୍ଭ ହେବ। ସେ ଆସ୍ତେ ଆସ୍ତେ ଲକ୍ଷ୍ମୀ ଶୂନ୍ୟ ହେଇ ଦରିଦ୍ର ଆଡ଼କୁ ଗତି କରିବ, ଭିକ୍ଷାବୃତ୍ତି କରିବାକୁ ଆରମ୍ଭ କରିବ। ଏହା ଏକ ଅତ୍ୟନ୍ତ ପରୀକ୍ଷିତ ବିଷୟ। ଆପଣ ଏହାକୁ ଅନୁଭୂତିରେ ଆଣିଲେ ଯାଇକରି ଏ ଭିଡ଼ିଓର ଯେଉଁ ଦିଆହେଉଥିବା ତଥ୍ୟ ସତ୍ୟତା ଉପଲବ୍ଧି କରିବେ। ତେବେ ଏଇଠି ଠିକ୍ ଏହାର ଓଲଟ ପ୍ରତିକ୍ରିୟାରେ ଆପଣଙ୍କ ପାଖରେ ଆର୍ଥିକ ସ୍ଥିତିର ସୁଧାର ଆସେ। ତା ପାଇଁ ମୁଁ ଆପଣଙ୍କୁ ନିୟମାବଳୀ ବତାଉଛି, ଶୁଣି ନିଅନ୍ତୁ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଏତେ ଉନ୍ନତ ନଥାଏ, ଆପଣ ଅର୍ଥ ଅଭାବରେ ଦିନ କାଟୁଥାନ୍ତି, ସେ ପରିସ୍ଥିତିରେ ଆପଣ କ'ଣ କରିବେ ନା, ଆପଣ ସେଇଭଳି ଏଇ ବୃକ୍ଷଟିକୁ ନିମନ୍ତ୍ରଣ ଜଣାଇ ଯେକୌଣସି ଶନିବାର ଶୁଭ ମୁହୂର୍ତ୍ତରେ ଗୋଟିଏ ଲେଖାଏଁ ଅଶ୍ୱତ୍ଥ ପତ୍ର ସଂଗ୍ରହ କରିବେ ଏବଂ ଆପଣ ଚାକିରି କରିଥାନ୍ତୁ କିମ୍ବା ବ୍ୟବସାୟ କରିଥାନ୍ତୁ, ଯଦି ଚାହୁଁଛନ୍ତି ଚାକିରିରେ ପଦୋନ୍ନତି ଘଟୁ କିମ୍ବା ବ୍ୟବସାୟରେ ଟିକେ ଭଲ କାରବାର ହେଉ, ଯାହାଦ୍ୱାରା କି ଆପଣଙ୍କର ସବୁବେଳେ ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ, ତେଣୁ ନିଜେ ଯେଉଁଠି ବସୁଛନ୍ତି, ଚୌକି ଉପରେ ଯେଉଁଠି ବସୁଛନ୍ତି ଆପଣ, ସେ ବସିବା ସ୍ଥାନ ତଳେ ଗୋଟିଏ ଲେଖାଏଁ ପତ୍ର ରଖିବେ। ଆଜି ଶନିବାର ଗୋଟିଏ ପତ୍ର ରଖିଲେ, ପରବର୍ତ୍ତୀ ଆଉ ଗୋଟିଏ ଶନିବାର ମଧ୍ୟ ଗୋଟିଏ ସେମିତି ପତ୍ର ରଖିବେ ନିଜର ଆସନ ତଳେ। ତେବେ ପୁରୁଣା ପତ୍ରଟିକୁ କାଢ଼ି ଦେଉଥିବେ, ପୁରୁଣା ପତ୍ରଟିକୁ ନେଇକରି ଗୋଟିଏ ଅଲଗା ସ୍ଥାନରେ ରଖୁଥିବେ ଏବଂ ନୂଆ ପତ୍ରଟିକୁ ଦେଇ ବସୁଥିବେ। ଯେମିତି ଆପଣଙ୍କ ସେଠି କର୍ମ ସରିଯିବ, ସେଠୁ ଆପଣ ସେ ପତ୍ରଟିକୁ କାଢ଼ିକିରି ଅଲଗା ସ୍ଥାନରେ ରଖୁଥିବେ। ଏଇଭଳି ଭାବରେ ଆପଣଙ୍କୁ 7ଟି ଶନିବାର କରି ଏଇ 7ଟି ପୁରୁଣା ପତ୍ରକୁ ସଂଗ୍ରହ କରିବାକୁ ପଡ଼ିବ ଏବଂ ଅଷ୍ଟମ ଶନିବାର ଦିନ ଆପଣ ଏଇ 7ଟି ଯାକ ପତ୍ରକୁ କୌଣସି ପ୍ରବାହିତ ନଦୀ କିମ୍ବା ନାଳ ପାଣିରେ ବିସର୍ଜନ କରିଦେଲେ ଆପଣଙ୍କର ବ୍ୟବସାୟରେ ଉନ୍ନତି ହେବ ଏବଂ ଆପଣଙ୍କର ଚାକିରିରେ ପଦୋନ୍ନତି ଘଟିବ। ଏହା ପରୀକ୍ଷିତ ଉପାୟ ଅଟେ। ଆପଣ ଏହାକୁ କରନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ତାପରେ ଏଇଠି ଆଉ ଗୋଟିଏ କଥା ମୁଁ କହିଦିଏ। ଅଶ୍ୱତ୍ଥ ଗଛର ତ ଅନେକ ତାନ୍ତ୍ରିକ ଗୁଣ ଅଛି, ଯାହାକି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ କହିବିନି। ଆଉ କେବେ ଆପଣଙ୍କ ସାଙ୍ଗରେ ସାକ୍ଷାତ ହେଲେ ଏ ପ୍ରସଙ୍ଗରେ ଆଉ ଗୋଟିଏ ଭିଡ଼ିଓ କରିବି। ତେବେ ଶନିବାର ଗୁଡ଼ିକରେ ଆପଣଙ୍କର ଅଶ୍ୱତ୍ଥ ଗଛ ମୂଳରେ ପାଣି ଢାଳି, ତେଲ ଦୀପ ଜାଳି ବୃକ୍ଷକୁ 7 ଥର ପ୍ରଦକ୍ଷିଣ କଲେ ଶନିଗ୍ରହଙ୍କ କୋପରୁ ରକ୍ଷା ମିଳେ। ଯେଉଁମାନେ ଶନିଗ୍ରହଙ୍କ କୋପରେ ଘାଣ୍ଟି ଚକଟି ହେଉଥାନ୍ତି, ଦେହ ପା ଭଲ ରହୁନଥାଏ ଏବଂ ବିଭିନ୍ନ ଆଡ଼ୁ ଅସୁବିଧା ପ୍ରତିବନ୍ଧକର ସାମ୍ନା କରୁଥାନ୍ତି, ସେମାନେ ଏହି ଉପାୟରେ ପ୍ରତ୍ୟେକ ଶନିବାର ଅଶ୍ୱତ୍ଥ ଗଛ ମୂଳରେ ଜଳ ଢାଳି ଏବଂ ତେଲ ଦୀପ ଜାଳି ବୃକ୍ଷକୁ 7 ଥର ପ୍ରଦକ୍ଷିଣ କରିବା ଉଚିତ। ଏମିତି ହେଲେ ଶନିଗ୍ରହଙ୍କ କୋପରୁ ସେ ବ୍ୟକ୍ତିଟି ରକ୍ଷା ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ ଆଜି କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଏଇ ଅଶ୍ୱତ୍ଥ ଗଛ ମାଧ୍ୟମରେ କିଭଳି ଆପଣଙ୍କର ଶତ୍ରୁର ସର୍ବନାଶ କରି ତାର ଓଲଟ ତନ୍ତ୍ରକ୍ରିୟା ମାଧ୍ୟମରେ ଆପଣ ନିଜର ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଅନୁରୋଧ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କର ସାଙ୍ଗସାଥି ଉପକୃତ ହେବେ ଏବଂ ସେ ପାଇଁ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।